ମହାକୁମ୍ଭ ଶେଷ ହେଲା, କିନ୍ତୁ ଭାଇରାଲ ହୋଇଥିବା ବାବାଙ୍କର କାହାଣୀ କିନ୍ତୁ ସରୁନି। ଆମେ କହୁଛୁ ଭାଇରାଲ ହୋଇଥିବା ଆଇଆଇଟି ବାବାଙ୍କ କଥା। ଠିକ୍ ଗୋଟିଏ ଦୁଇ ଦିନ ପୂର୍ବରୁ ଏକ ଘରୋଇ ଟିଭି ଚ୍ୟାନେଲରେ ବିତର୍କ ବେଳେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ତ ଆପଣ ସୋସିଆଲ ମିଡିଆରୁ ଦେଖିଥିବେ। କିନ୍ତୁ ଏବେ ଆଇଆଇଟି ବାବା ଜୀବନରୁ ଜୀବନ ହାରିବା ପାଇଁ ଯେଉଁ କଥା କହିଥିଲେ, ତାକୁ ନେଇ ଗିରଫ ହୋଇଛନ୍ତି। ଜୀବନ ହାରିବାର ଧମକ ଦେବାରୁ ଆଇଆଇଟି ବାବାଙ୍କୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଆଇଆଇଟି ବାବା ଭାବେ ପ୍ରସିଦ୍ଧ ଅଭୟ ସିଂଙ୍କୁ ଜୟପୁର ପୋଲିସ ଅଟକ ରଖିଛି। ଏବେ ଅଭୟ ସିଂ ସୋସିଆଲ ମିଡିଆରେ ଆତ୍ମହତ୍ୟାର ଧମକ ଦେଇଥିଲେ, ଯାହାପରେ ସିପ୍ରାପଥ ପୋଲିସ ରିଦ୍ଧିସିଦ୍ଧି ପାର୍କରେ ଥିବା କ୍ଲାସିକ୍ ହୋଟେଲରେ ପହଞ୍ଚି ଆଇଆଇଟି ବାବାଙ୍କୁ ହେଫାଜତକୁ ନେଇଛି। ସୋସିଆଲ ମିଡିଆରେ ଆଇଆଇଟି ବାବା ଭାବେ ପ୍ରସିଦ୍ଧ ଅଭୟ ସିଂଙ୍କୁ ଜୟପୁରରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭୟ ସିଂ ସୋସିଆଲ ମିଡିଆରେ ଆତ୍ମହତ୍ୟାର ଧମକ ଦେଇଥିଲେ, ତାପରେ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇସାରିଛି। ଗିରଫ ବେଳେ ଅଭୟ ସିଂଙ୍କଠାରୁ ଗଞ୍ଜେଇ ବି ଜବତ କରାଯାଇଛି। ଗଞ୍ଜେଇ ମିଳିବା ପରେ ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ପୋଲିସ ଆଇଆଇଟି ବାବାଙ୍କୁ ପଚରାଉଚରା କରୁଛି। ଫେବୃଆରୀ 28 ତାରିଖରେ ଆପଣ ଜାଣିଛନ୍ତି, ଗୋଟେ ଘରୋଇ ଟିଭି ଚ୍ୟାନେଲରେ ସମ୍ବାଦ ବିତର୍କ କାର୍ଯ୍ୟକ୍ରମରେ ତାଙ୍କୁ ଆକ୍ରମଣ କରାଯାଇଥିବା ନେଇ ସେ ଅଭିଯୋଗ କରିଥିଲେ। ଏହାପରେ କିଛି ଦିନ ପରେ ଏ ଘଟଣା ଘଟିଛି କି ଅଭିଯୋଗ କରିଥିଲେ କି କିଛି ଗେରୁଆ ପୋଷାକ ପିନ୍ଧିଥିବା ଲୋକେ ସମ୍ବାଦ ଗୃହକୁ ଆସିଥିଲେ ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ଆକ୍ରମଣ ବି କରିଥିଲେ।
सूचना इनकी ये मिली थी कि ये पार्क क्लासिक होटल में रुके हुए हैं रिद्धि सिद्धि चौराहे पे, ये सुसाइड अटेम्प्ट कर रहे हैं, ये सुसाइड कर सकते हैं, ये सूचना मिली थी। मौके पे गए थे तो इन्होंने कहा कि मैं तो गांजा सेवन करता हूँ, मेरे पास गांजा भी है, मैंने गांजा पी के कुछ कह दिया होगा। वो जो गांजा जो मिला है वो ये रख नहीं सकते, वो एनडीपीएस एक्ट के तहत अपराध है, पीना भी अपराध है, कब्जे में रखना भी अपराध है। वो एनडीपीएस एक्ट के तहत पाया जाने पर गांजा को जब्त किया गया था, मौके पे उनको अरेस्ट किया गया। चूँकि स्मॉल क्वांटिटी का था, काफ़ी कम मात्रा में गांजा था, इसलिए उनको पूछताछ करके बेल बॉन्ड जो है वो मौके पे पेश कर दी, इसलिए जमानत पे मौके पे उनको रिहा किया गया। इन्वेस्टिगेशन में जैसे ज़रूरत होगी वापस उनको हाजिर होना पड़ेगा।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାଇରାଲ ବାବା ଆଇଆଇଟି ବାବାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଭିତରେ ତାଙ୍କୁ ଆଜି ଗିରଫ କରାଯାଇଛି। ଏଥିପାଇଁ କାହିଁକିନା ସେ ନିଜେ ଯେଉଁଭଳି କହୁଥିଲେ କି ଆତ୍ମହତ୍ୟା କରିବେ, ସେ ଘଟଣା ପରେ ପୋଲିସ ସେଥିପାଇଁ ତାଙ୍କୁ ଗିରଫ କରିଛି ଏବଂ ଗିରଫ ବେଳେ ତାଙ୍କ ପାଖରୁ କିଛି ଗଞ୍ଜେଇ ଜବତ କରାଯାଇଛି। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଲଗେଇଦବ ସେଇ ବିଷୟ।
ସାର୍, ଆପଣ ଶୁଣିପାରୁଛନ୍ତି?
ସବୁଠୁ ବେଶୀ ବଡ଼ ଗଞ୍ଜେଇ।
ସାର୍, ଆପଣ ମୋତେ ଶୁଣିପାରୁଛନ୍ତି? ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆମେ ତାଙ୍କ ସହିତ ଆଲୋଚନା କରିବା କି ଯେଉଁଭଳି ଭାବେ ମହାକୁମ୍ଭରେ ଭାଇରାଲ ହୋଇଥିଲେ ଆଇଆଇଟି ବାବା, ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ୟା ଭିତରେ ଗୋଟେ ଘଟଣା ବି ଘଟିଛି। ଆଜି ତାଙ୍କୁ ଗିରଫ କରିଛି ପୋଲିସ। ଏଇଥିପାଇଁ କାହିଁକିନା ସେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ ଏବଂ ପୋଲିସ ତାଙ୍କୁ ଗିରଫ କରିବା ବେଳେ ତାଙ୍କ ପାଖରୁ କିଛି ଗଞ୍ଜେଇ ବି ଜବତ କରାଯାଇଛି ଏବଂ ସେ ନେଇ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି। ଗୋଟେ ଟିଭି ଚ୍ୟାନେଲର ବିତର୍କରେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ସେ ଭିତରେ ସେ ଆତ୍ମହତ୍ୟା କରିବା ପାଇଁ ଧମକ ଦେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଆସନ୍ତୁ ଶୁଣିଦେବା ଆଇଆଇଟି ବାବା ଅଭୟ ସିଂ କ'ଣ କହୁଛନ୍ତି।
कर रहे थे इंस्टाग्राम लाइव, तुमने देखा होगा इंटरव्यू। अब बीच में उन्होंने उन लोगों को उन्होंने स्टूडियो में घुसा दिया। तो जैसे ही वो लोगों को स्टूडियो में घुसाया, मैं बोला कि मैं ये इंटरव्यू नहीं कर रहा हूँ, मैं ये छोड़ के जा रहा हूँ। तो फिर वो ऐसे जबरदस्ती करने लग गए कि नहीं नहीं, आप ऐसे नहीं जा सकते, ऐसे हाथ पकड़ने लग गया। फिर वो चिल्लाने लग गए, ये सारे जो जो बाबा बाबा ये नकली जो चार पांच इकट्ठे किए थे ना उन्होंने, ये कहीं कहीं से ढूंढ ढांड के, फिर वो ऐसे चिल्ला रहे हैं।
ତେବେ ଆଇଆଇଟି ବାବାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ କିଛି ଗଞ୍ଜେଇ ବି ଜବତ କରାଯାଇଛି। ଯାହା କୁହାଯାଉଥିଲା କି ସେ ନିଜେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିବାରୁ ପୋଲିସ ତାଙ୍କୁ ହେଫାଜତକୁ ନେଇଛି ଏବଂ ବଡ଼ କଥା ହେଉଛି ତାଙ୍କ ପାଖରୁ ଗଞ୍ଜେଇ ଜବତ କରାଯାଇଛି। ଏନ୍ଡିପିଏସ୍ ଆକ୍ଟରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି କୁହାଯାଉଛି।
तो मैंने वही बताया ना, जैसे तीन चार फेक न्यूज है ना, एक तो सुसाइड वाली वो पूरी फेक न्यूज है, ठीक है, डिटेन वाली भी पूरी फेक न्यूज है।
अब उसमें बस थोड़ा सा वो असलियत जो वही है कि वो गांजे के हिसाब से उन्होंने वो वाला एक्ट वाला जो एफआईआर है, वो जमानत के हिसाब से वो किया हुआ उन्होंने।
पुलिस आई थी और आपको जमानत देके?
हाँ, जमानत देके चले गए वो उसी टाइम पे ना, क्योंकि वो उतना ही था ना, वो केस उतना ही था वो। मैंने वो लिखा था कि अब मेरे को संसार में सिर्फ महादेव ही मैं प्यार करता हूँ और।
ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଇଆଇଟି ବାବାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଭିତରେ ତାଙ୍କୁ ଆଜି ଗିରଫ କରାଯାଇଛି ଏଥିପାଇଁ, କାହିଁକିନା ସେ ଆତ୍ମହତ୍ୟା ଧମକ ଦେଇଥିଲେ। ଗିରଫ ବେଳେ ତାଙ୍କ ପାଖରୁ କିଛି ଗଞ୍ଜେଇ ମଧ୍ୟ ମିଳିଛି ଏବଂ ସେ ନିଜେ ଏବେ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେମିତି କିଛି ନାହିଁ, ତାଙ୍କୁ ବେଲ୍ ମଧ୍ୟ ମିଳିଯାଇଛି ଏବଂ ଯାହା ତାଙ୍କ ନାଁରେ ଅଭିଯୋଗ ଆସିଛି ଭିତ୍ତିହୀନ।
ଆଜ୍ଞା।
କେମିତି ଦେଖୁଛନ୍ତି ଏ ଘଟଣାକୁ ସାର୍ ଆପଣ?
ନା, ଘଟଣା ବହୁତ ଖରାପ। ତାଙ୍କ ନାଁରେ ସେ ଗଞ୍ଜେଇ ତାଙ୍କଠୁ ମିଳିଛି। ଏନଡିପିଏସ୍ ଆକ୍ଟରେ ତାଙ୍କୁ ନାଁରେ କେସ୍ କରିକି ତାଙ୍କୁ ଜେଲକୁ ପଠେଇଦେବା କଥା। ଆଉ ସେ ଆତ୍ମହତ୍ୟା କରିବାକୁ ଧମକ ଦିଅନ୍ତୁ କି ଯାହା କରନ୍ତୁ, ସେ is liable in a criminal case. ଆଉ ଆମ ଦେଶର ଆଇନ ତ ବାବାଙ୍କୁ ବି ସେଥିରୁ ଛାଡ଼ କରିନେଇ। ତେଣୁ ତାଙ୍କ ନାଁରେ ଯୋଉ କେସ୍ ହେଇଛି, ତାଙ୍କୁ ଗିରଫ କରିକିରି ପଠେଇଦବା କଥା ଜେଲକୁ। ସେ ବାବା ହେଲେ ବୋଲି ସେଥିରୁ ଛାଡ଼ ପାଇପାରିବେନି।
ଆଜ୍ଞା, ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁକରି ସେ ଯଦି ତାଙ୍କ ପାଖରୁ ଗଞ୍ଜେଇ ଉଦ୍ଧାର ହେଇଛି, ତାହେଲେ ଏନ୍ଡିପିଏସ୍ ଆକ୍ଟରେ ତାଙ୍କୁ ଆରେଷ୍ଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତା ସହିତ ଆତ୍ମହତ୍ୟା କରିବା ପାଇଁ ଯେଉଁ ଧମକ ଦେଇଥିଲେ, ସେ ଆଧାରରେ ମଧ୍ୟ ତାଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ଏନେଇ ଆଇଆଇଟି ବାବାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ କହୁଥିଲେ କି ଗିରଫ ପରେ ତାଙ୍କୁ ଯଦିଓ ଜାମିନ ମିଳିଯାଇଛି ଏବଂ ଯାହା ସବୁ ଅଭିଯୋଗ ଆସୁଛି ସେସବୁ ଭିତ୍ତିହୀନ ବୋଲି ମଧ୍ୟ ସେ ନିଜେ ନିଜ ସଫେଇ ଦେଉଥିଲେ।